ହିନାଙ୍କୁ ବିବାହ କରିବେ ରକି ଜୟସୱାଲ, ମୁହଁ ଖୋଲିଲେ ବୟଫ୍ରେଣ୍ଡ, ଉତ୍ତର ଜାଣିଲେ ଆଖି ଓଦା ହୋଇଯିବ। ୟେ ରିଶ୍ତା କ୍ୟା କେହଲାତା ହେର ଅକ୍ଷରା ଆକା ହିନା ଖାନ ଜଣେ ମହଙ୍ଗା ଟିଭି ଅଭିନେତ୍ରୀ। ହିନା ତାଙ୍କ ଅଭିନୟ ଜୀବନ ଅପେକ୍ଷା ତାଙ୍କ ପ୍ରେମ ଜୀବନକୁ ନେଇ ସମ୍ବାଦରେ ରହିଛନ୍ତି। ହିନା 11 ବର୍ଷ ଧରି ରକି ଜୟସୱାଲକୁ ଡେଟ୍ କରୁଥିଲେ। ଯଦି ଓ 36 ବର୍ଷୀୟ Hina Khan ଅବିବାହିତ।
Bureau report, virtual Odisha.
ଉଭୟ ଭିନ୍ନ ଧର୍ମର ହୋଇଥିବାରୁ ଉଭୟଙ୍କୁ ବହୁତ ଟ୍ରୋଲ କରାଯାଏ। ବର୍ତ୍ତମାନ ହିନାଙ୍କ ଅସୁସ୍ଥତା ପରେ ରକି ସହିତ ତାଙ୍କର ସମ୍ପର୍କ ରହିବ କି ନାହିଁ, ଫ୍ୟାନ୍ସମାନେ ଏହି ବିଷୟରେ ଅନେକ ପ୍ରଶ୍ନ ଉଠାଉଛନ୍ତି। ଏସବୁ ଭିତରେ ବର୍ତ୍ତମାନ ରକିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବଲିଉଡ ଖବର ରିପୋର୍ଟ ଅନୁଯାୟୀ 36 ବର୍ଷୀୟ ହିନା ଖାନଙ୍କ କର୍କଟ ଖବର ସମସ୍ତଙ୍କୁ ଭାଙ୍ଗି ଦେଇଛି। ତାଙ୍କ ପ୍ରେମିକା ରକି ଜୟସୱାଲ ମଧ୍ୟ ହିନାଙ୍କ ପାଇଁ ବହୁତ ଦୁଃଖିତ। ରିପୋର୍ଟ ଅନୁଯାୟୀ ହିନାଙ୍କ ଅସୁସ୍ଥତା ଓ ବିବାହ ସମ୍ବନ୍ଧରେ ରକି ଜୟସୱାଲ କହିଛନ୍ତି ଯେ ହିନାଙ୍କ ସହ ତାଙ୍କ ସମ୍ପର୍କ ଏତେ ହାଲୁକା ନୁହେଁ। ହିନା ସୁସ୍ଥ ହେବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ। ସେ ବିବାହ କରିବାକୁ ତତ୍ପର ନୁହନ୍ତି। ସେ କେବଳ ହିନାଙ୍କୁ ସୁସ୍ଥ ହେବାକୁ ଅପେକ୍ଷା କରିଛନ୍ତି। ରକି କହିଛନ୍ତି ଯେ ଦୁହେଁ ଏକାଠି ଥିଲେ ଓ ଏକାଠି ରହିବେ ମଧ୍ୟ। ବର୍ତ୍ତମାନ ରକିଙ୍କର ଏହି ପ୍ରତିକ୍ରିୟାକୁ ପ୍ରଶଂସା କରାଯାଉଛି। ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ହିନା ରକି ଟିଭି ଶୋ ୟେ ରିଶ୍ତା କ୍ୟା କେହଲାତା ହୈ ସେଟ୍ରେ ଭେଟିଥିଲେ। ଏହି ଶୋର ମୁଖ୍ୟ ଅଭିନେତ୍ରୀ ହିନା ଥିଲେ। ସେ ଏହି ଶୋର ସୁପରଭାଇଜର ପ୍ରଡ୍ୟୁସର ଥିଲେ। ଉଭୟଙ୍କ ପ୍ରେମ କାହାଣୀ ଏହି ଶୋର ସେଟ୍ରୁ ଆରମ୍ଭ ହୋଇଥିଲା। ହିନା ଏବଂ ରକି ପ୍ରାୟତଃ ପରସ୍ପର ସହିତ ସମୟ ବିତାଉଥିବାର ଦେଖାଯାଏ। ଦୁହେଁ ସେମାନଙ୍କର ଅବିସ୍ମରଣୀୟ ପ୍ରେମ ବିଷୟରେ ଅନେକ ଥର ନିଜର ଫିଲିଙ୍ଗସ୍ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ରକି ହିନାଙ୍କ ସହ ବିବାହ ବିଷୟରେ କହିଥିଲେ ଯେ ସେ ହିନାଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ସେ ବେଶ୍ ଖୁସିରେ ଅଛନ୍ତି। ଉଭୟ ବିବାହରେ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ ପିଙ୍କ ବିଲ୍ଲାର ହିନାଙ୍କୁ ପଚାରିଥିଲେ ସେ ରକିଙ୍କୁ କେବେ ବିବାହ କରିବେ, ଏହି ପ୍ରଶ୍ନର ଉତ୍ତର ଦେଇ ହିନା କହିଥିଲେ ଯେ ଆମେ ଦୁହେଁ ମାନସିକ ସ୍ତରରେ ସ୍ୱାମୀ ସ୍ତ୍ରୀ ଭଳି ରହୁଛୁ। ସ୍ୱାମୀ ସ୍ତ୍ରୀଙ୍କ ପରି ଆମେ ସବୁ କରୁଛୁ। ତେଣୁ ସମାଜକୁ ଦେଖେଇ ହେବା କିଛି ଆବଶ୍ୟକତା ନାହିଁ। ହିନା ଖାନ ତାଙ୍କ ଅସୁସ୍ଥତା ପାଇଁ ଚିକିତ୍ସିତ ହେଉଛନ୍ତି। ନିକଟରେ ତାଙ୍କର କେମୋଥେରାପି ହେଇଛି। ଏହା ତାଙ୍କ ପାଇଁ ଆଦୌ ସହଜ ନୁହେଁ। କର୍କଟ ଚିକିତ୍ସା ସମୟରେ ଶରୀରରେ ଅନେକ ପରିବର୍ତ୍ତନ ଘଟେ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ଅତ୍ୟନ୍ତ ବିପଜ୍ଜନକ, ଯେଉଁଥିରେ କେଶ ଝଡ଼ିଯାଏ। ଏଭଳି ପରିସ୍ଥିତିରେ ହିନା ସାହସ ଦେଖାଇ ନିଜ କେଶ କାଟି ଦେଇଛନ୍ତି। ହିନା ଖାନ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରିଛନ୍ତି, ଯାହା ଦେଖିବା ପରେ କେହି ବି ଭାବପ୍ରବଣ ହୋଇପଡ଼ିବେ। ଭିଡିଓରେ ଦେଖାଯାଉଛି ଯେ ଯେତେବେଳେ ହିନା କେଶ କାଟୁଥିଲେ, ତାଙ୍କ ମା ତାଙ୍କ ପଛରେ କାନ୍ଦୁଥିଲେ।
Bureau report, virtual Odisha.
Like, comment, and subscribe.